ସମ୍ ହସ୍ପିଟାଲରେ ପାଳିତ ହୋଇଛି ଜାତୀୟ ଅସ୍ଥି ଗଣ୍ଠି ଦିବସ। ଷ୍ଟ୍ରଙ୍ଗ ବୋନ୍ ଷ୍ଟ୍ରଙ୍ଗ ନେସନର ବାର୍ତ୍ତା ସହିତ ରାସ୍ତା ଦୁର୍ଘଟଣାରେ ଶିକାର ବ୍ୟକ୍ତିଙ୍କ ଜୀବନ ବଞ୍ଚାଇବାକୁ ଆହ୍ୱାନ ଦିଆଯାଇଛି। ଏହି ଅବସରରେ ସମ୍ ହସ୍ପିଟାଲ ବ୍ଲଡ ବ୍ୟାଙ୍କ ନିକଟରୁ ଏକ ସଚେତନତା ଶୋଭାଯାତ୍ରା ବାହାରିଥିଲା। ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ସଠିକ୍ ସମୟରେ ଉପଯୁକ୍ତ ଚିକିତ୍ସା ପ୍ରଦାନ କରାଯାଇ ପାରିଲେ ଅଙ୍ଗ ନଷ୍ଟରୁ ଏମାନେ ବର୍ତ୍ତି ପାରିବେ ବା ଯେଉଁମାନେ ଆହତ ହେଉଛନ୍ତି ସେମାନେ ସୁରକ୍ଷିତ ରହିପାରିବେ। ତେଣୁ ଦୁର୍ଘଟଣାରେ ଶିକାର ବ୍ୟକ୍ତିଙ୍କୁ ତୁରନ୍ତ ନିଜ ପ୍ରଚେଷ୍ଟାରେ ମେଡିକାଲ ପହଞ୍ଚାଇବାକୁ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି।
ଆଜି ଆମର ଯେଉଁ 5 ଅଗଷ୍ଟ, 5th August, ଏଇଟାରେ ଆକ୍ସିଡେଣ୍ଟ ଭିକ୍ଟିମ୍ ମାନଙ୍କୁ ଆମେ କେମିତି ଭଲରେ ଶୀଘ୍ର ଆଣିକି ହସ୍ପିଟାଲରେ ପହଞ୍ଚାଇବା। ଏ ଯେଉଁ ବ୍ୟସ୍ତବହୁଳ ଜୀବନ, ଗାଡ଼ି ମୋଟର ସବୁ ଯାନବାହନଙ୍କର ମାତ୍ରା ରାସ୍ତାରେ ବହୁତ ବଢ଼ିଯାଇଛି। ରାସ୍ତା ବର୍ତ୍ତମାନରେ ଅଧିକା ଗାଡ଼ି ଚାଲୁଛି, ଅଧିକା ବସ୍, ଟ୍ରକ୍, ବାଇକ୍ ସବୁ ଅଧିକା ବଢ଼ିଗଲାଣି। ଆକ୍ସିଡେଣ୍ଟରେ ଯେଉଁ ଲୋକମାନେ ଇଞ୍ଜୋର୍ଡ଼ ହେଉଛନ୍ତି, ହସ୍ପିଟାଲକୁ ଯାଉଛନ୍ତି, ସେମାନେ ଆପଣ ଦେଖିବେ ପ୍ରାୟ ସବୁ ୟଙ୍ଗ ଲୋକ, ୟଙ୍ଗ ମେଲ୍, ଯିଏ ଫ୍ୟାମିଲିର ସବୁଠୁ ପ୍ରଡକ୍ଟିଭ୍ ପର୍ସନ୍, ଯାହା ଉପରେ ଫ୍ୟାମିଲି ଡିପେଣ୍ଡ କରେ। ପହଞ୍ଚେଇଲେ ତାଙ୍କ ଜୀବନଟା ନିଶ୍ଚୟ ବଞ୍ଚେଇ ହେବ ଆଉ ସେ ଗୋଟେ ସ୍ୱାସ୍ଥ୍ୟ ପ୍ରଡକ୍ଟିଭ୍ ଯେମିତି ଫ୍ୟାମିଲିକୁ ସପୋର୍ଟ କରୁଥିଲେ, ସେମିତି ଫ୍ୟାମିଲିକୁ ସପୋର୍ଟ କରିକି ତାଙ୍କ ଜୀବନଟା ଆଗକୁ ଯାପନ କରିପାରିବେ।
ରାଷ୍ଟ୍ରୀୟ ଅସ୍ଥି ଆଉ ଗଣ୍ଠି ଦିବସ ଉପଲକ୍ଷେ ଆମର ରାଷ୍ଟ୍ରୀୟ ଆଉ ରାଜ୍ୟର ଅର୍ଥୋପେଡ଼ିକ୍ ଆସୋସିଏସନ୍ ଦ୍ୱାରା ଏହି ରାଲିଟା